ସେ ଯାହା କହିଲେ ତାଙ୍କ ସହିତ ସମ୍ପୂର୍ଣ୍ଣ ମୁଁ ଏକମତ। ବାଲେଶ୍ୱର ଜିଲ୍ଲା ଏକ ଭାଇଚାରାର ଜିଲ୍ଲା। ବାଲେଶ୍ୱର ଜିଲ୍ଲାକୁ ବୁଝେଇଲେ, ଅନଡିଭାଇଡେଡ଼ ବାଲେଶ୍ୱରକୁ ଯଦି ବୁଝେଇବେ, ତା ସହିତ ମଧ୍ୟ ଭଦ୍ରକ ଜଡ଼ିତ। ଏ ଜିଲ୍ଲାଟି ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଜିଲ୍ଲା, ଭଦ୍ରକ ଏବଂ ବାଲେଶ୍ୱର। ପୂର୍ବରୁ ଘଟଣାବଳୀକୁ ଅନୁଧ୍ୟାନ କଲେ, ଯାହା କହିଲେ ଶ୍ରୀକାନ୍ତ ବାବୁ, ଏ ଜିଲ୍ଲାରେ ଶାନ୍ତି ରଖିବା ପାଇଁ ସବୁବେଳେ, କାହିଁକିନା ଏ ଜିଲ୍ଲାରେ ସାମ୍ପ୍ରତିକ ଘଟଣାବଳୀ କେତେବେଳେ କେଉଁ ମୁହୂର୍ତ୍ତରେ କେତେବେଳେ ନେଇପାରେ, କିନ୍ତୁ ବହୁ ବର୍ଷ ଧରି ନିଜ ନିଜ ଭିତରେ ଥିବା ବନ୍ଧୁତ୍ୱ ଏଭଳି ଭାବରେ ବଢ଼ି ଚାଲିଛି, ଯେଉଁଥିପାଇଁ କି ଏ ସାମ୍ପ୍ରତିକ ଶକ୍ତିର ଯେମିତି ଲୋପ ପାଇଯାଇଥିଲା, ଗୋଟେ ଭାଇଚାରାର ସହର ଭାବରେ ପରିଣତ ହେଇସାରିଥିଲା ଏବଂ ପରିଣତ ମଧ୍ୟ ହେଇଛି। ଏହା ସେଠିକାର ଜନସାଧାରଣ ସବୁ ବର୍ଗର, ଯେଉଁଟାକି କହିଲେ ଶ୍ରୀକାନ୍ତ ବାବୁ, ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟର ସମସ୍ତେ ଏକ ଭାଇଚାରାରେ ସେମାନେ ବସବାସ କରନ୍ତି, ଶାନ୍ତିରେ ରହନ୍ତି। ହଠାତ୍ ଏଭଳି ଏକ ଘଟଣା, ଯେଉଁ ଘଟଣା ଘଟି ଯାଇଛି, କେହି ଆଶା କରୁନଥିଲେ ନିର୍ବାଚନ ହଉ ହଉ ସରକାର ଆସୁ ଆସୁ ଏଭଳି ଏକ ଘଟଣାବଳୀ ଘଟିବ। ଏବଂ ଯାହା ସେ କହିଲେ ମୁଁ ସେଟାକୁ ସମର୍ଥନ କରୁଛି। ଇଏ ଯେମିତି ଇଚ୍ଛାକୃତ ଭାବରେ ଏଇଭଳି ଏକ ଘଟଣାବଳୀକି ସୃଷ୍ଟି କରାଯାଉଛି, ଯେଉଁଟାକି ଆଦୌ କେବେ ସମାଜରେ ଗ୍ରହଣୀୟ ନୁହେଁ କି ଭାଇଚାରା, ଯେଉଁ ଭାଇଚାରା ଜିଲ୍ଲା ହିସାବରେ ପରିଣତ ବାଲେଶ୍ୱର ଭଦ୍ରକ, ସେମାନଙ୍କର ଅଧିବାସୀ ମଧ୍ୟ କେବେ ଗ୍ରହଣ କରିବେ ନାହିଁ। କାହିଁକିନା ମୁଁ ହେଉଛି ବାଲେଶ୍ୱର ଜିଲ୍ଲାର ନିଜେ ଅଧିବାସୀ, ବାଲେଶ୍ୱର ଜିଲ୍ଲାର ଅଧିବାସୀ। ଶ୍ରୀକାନ୍ତ ବାବୁ ବାଲେଶ୍ୱର ଜିଲ୍ଲାର MP ଭାବରେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେଠି ଏବେ ମଧ୍ୟ ଲଢ଼ିଥିଲେ। ଭଦ୍ରକ ଲୋକସଭାରୁ ମୁଁ ମଧ୍ୟ ଲଢ଼ିଥିଲି। ଭଦ୍ରକ ଲୋକସଭାରେ ଦୁଇଟି କନଷ୍ଟିଚୁଏନ୍ସି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଅଛି। ଭଦ୍ରକ ବାଲେଶ୍ୱର ସବୁବେଳେ ସମ୍ବେଦନଶୀଳ ଜିଲ୍ଲା ଥିଲା, ବିଭକ୍ତ ହେଇଗଲା ପରେ ଦୁଇଟି ଜିଲ୍ଲା ହେଇଛି, କିନ୍ତୁ ସାମ୍ପ୍ରତିକ ଘଟଣାବଳୀର ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା ସମୟକ୍ରମେ। କାହିଁକିନା ନିଜ ନିଜ ଭିତରେ ଥିବା ଯେଉଁ ସମ୍ପର୍କ ଏତେ ଦୃଢ଼ ହେଇଥିଲା, ସ୍ନେହ ଶ୍ରଦ୍ଧାର ସମ୍ପର୍କ, ସେ ଧୀରେ ଧୀରେ ଲୋପ ପାଇଯାଇଥିଲା। ହଠାତ୍ ଏଭଳି ଏକ ପରିସ୍ଥିତି ସେଇ ଜାଗାରୁ ଆରମ୍ଭ ହେବା ଆମେ କେବେ ଗ୍ରହଣ କରିପାରୁନାହୁଁ। ଶ୍ରୀକାନ୍ତ ବାବୁ ଜଣେ ବରିଷ୍ଠ ନେତା ହିସାବରେ ଏବଂ ମୁଁ ସେଥିରେ ଅଧିବାସୀ ଏବଂ ସେଥିରେ ଆମେ ମଧ୍ୟ ନେତୃତ୍ୱ ନେଉଥିଲୁ, ସେଥିପାଇଁ ଆମେ କେବେ ଗ୍ରହଣ କରିପାରୁନାହୁଁ ଏଭଳି ଏକ ପରିସ୍ଥିତିକି। କାହିଁକି ପ୍ରଶାସନ ଏତେ ସହଜରେ ଏବଂ ସରଳ ଭାବରେ କାହିଁକି ଗ୍ରହଣ କରିଛନ୍ତି? ଯେଉଁ ଦାବି ଶ୍ରୀକାନ୍ତ ବାବୁ କଲେ, ଗୋଟିଏ ଘଟଣା ଘଟିଲେ ସବୁବେଳେ ଶାନ୍ତି କମିଟି ଅଛି। ସର୍ବଦଳୀୟ ଶାନ୍ତି କମିଟି ଡାକିକି ଏ ଘଟଣାକୁ ତୁରନ୍ତ ସେଇଠି ବନ୍ଦ କରିବା କଥା। କର୍ଫ୍ୟୁ ପରେ ବି ବିଧାୟକ, ଯେଉଁ ନିର୍ବାଚିତ ପ୍ରତିନିଧି, MP କୁହନ୍ତୁ, ସମସ୍ତେ ରହିବେ, ପୁଲିସ ସେଠି ରହିବ, ପ୍ରଶାସନ ରହିବ, ଆଲୋଚନା କରିବେ କର୍ଫ୍ୟୁ ପରେ। ଇଏ କେମିତି ସମ୍ଭବ? ଶାନ୍ତି ଆଗେ ଫେରିବା, ଏଇଟା ହେବାର ଲକ୍ଷ୍ୟ ହେବା ଦରକାର, ଯେଉଁଟାକି ଆମେ ଅନୁଭବ କରୁଛୁ ସେଠି ସେ ପ୍ରଶାସନ ସେତିକି ଗୁରୁତ୍ୱ ବୋଧେ ସେ ପ୍ରତି ଦେଇନାହିଁ। ଶାନ୍ତିଟାକୁ କେମିତି ଫେରିବେ, ବୋଧେ ପ୍ରତିନିଧିମାନଙ୍କୁ ବେଶୀ ବେଶୀ ଆଗରେ ରଖି କାର୍ଯ୍ୟ କରିବା ପାଇଁ ମଧ୍ୟ ଚାହିଁଛନ୍ତି, ଯାହା ଅନୁଭବ କରାଯାଉଛି, ଯେଉଁଟାକି ଆମେ ଗ୍ରହଣ କରିପାରୁନାହିଁ। ଯେଉଁଟାକି ଶ୍ରୀକାନ୍ତ ବାବୁ ଯେଉଁଟା କହିଲେ ସେଟା ସତ। ପ୍ରଶାସନ ଏକତରଫା ଭାବରେ ଏଭଳି କାର୍ଯ୍ୟ କରିବା ଆଦୌ ଉଚିତ ନୁହଁ। ସମାଜର ମଙ୍ଗଳ, ସମାଜରେ ଶାନ୍ତି ଫେରିବା, ଭାଇଚାରା ପୁଣି ପୁଣି ଥରେ ପ୍ରତିଷ୍ଠିତ ହେବା, ଏ ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ସେ ଦାୟିତ୍ୱ ତୁରନ୍ତ ପୂରଣ କରୁ, ଏହା ହେଉଛି ଆମର ଦାବି। ଯେଉଁ କଥା କହିଲେ ସର୍ବଦଳୀୟ ବୈଠକରେ ଏଠି ବସି କାଲି ଯେଉଁ ଆଲୋଚନା ହେଇଛି ବିଭିନ୍ନ ଦଳ ସହିତ, ଆମେ ଚାହୁଁଛୁ ସର୍ବଦଳୀୟ ମିଟିଂ ହେଉ, ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଆମେ ମଧ୍ୟ ଚାହୁଁଛୁ ସେ ଜାଗାକୁ ଯିବା ପାଇଁ। କର୍ଫ୍ୟୁ ଯେଉଁଠି ଯେହେତୁ ଅଛି, ଯେହେତୁ ଯିବାକୁ ସମ୍ଭବ ହେଉନି, ଆମେ ଖୁବ୍ ଶୀଘ୍ର ଯେଉଁଟାକୁ ଆମର ଶ୍ରୀକାନ୍ତ କହିଲେ କି ସେ ଆଜି କଥାବାର୍ତ୍ତା କରି ଆମେ ଯେତେ ଶୀଘ୍ର ସମ୍ଭବ ଯାଇକି ଆମେ ପହଞ୍ଚିବୁ ସେଠି ଶାନ୍ତି ଫେରାଇବା ପାଇଁ। କିନ୍ତୁ ଇଏ ଘଟଣାବଳୀ କେଉଁ ଦୃଷ୍ଟିକୋଣରୁ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ଯେଉଁ ଦାବି ରଖିଛନ୍ତି ତା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ନ୍ୟାୟିକ
ଯାଞ୍ଚ
ଯାଞ୍ଚ ଏଥିରେ କରାଯାଉ, ଘଟଣାଟାକୁ ଏଇଠୁ ପୂର୍ଣ୍ଣଚ୍ଛେଦ କରୁ, ଭବିଷ୍ୟତରେ ଯେମିତି ଆଉ ପୁନରାବୃତ୍ତି ଏ ଘଟଣା ନ ଘଟୁ। ମୁଁ ଜାଣିଛି ବାଲେଶ୍ୱରବାସୀ ଏବଂ ଭଦ୍ରକବାସୀ, ବାଲେଶ୍ୱର ଅନଡିଭାଇଡ଼େଡ଼ ବାଲେଶ୍ୱରର ସମସ୍ତ ଜନସାଧାରଣ ଶାନ୍ତି ଚାହାନ୍ତି ଏବଂ ଶାନ୍ତି ଫେରାଇ ଆଣିବାକୁ ସମସ୍ତେ ଚେଷ୍ଟା କରିବେ। ମୁଁ ମଧ୍ୟ ନିବେଦନ କରିବି, ପ୍ରଶାସନକୁ ଦାବି କରିବି, ସେମାନେ ପ୍ରଶାସନ ତୁରନ୍ତ ଚଳଚଞ୍ଚଳ ହେଇ ୟାକୁ ଶାନ୍ତି ଫେରାଇବା ପାଇଁ ବ୍ୟବସ୍ଥା କରନ୍ତୁ। କାହା ଦ୍ୱାରା ପ୍ରଲୋଭିତ ନ ହୁଅନ୍ତୁ, କାହା ଦ୍ୱାରା ପରିଚାଳିତ ନ ହୁଅନ୍ତୁ ଏବଂ କାହା ଦ୍ୱାରା ପରିଚାଳିତ ହେଇକି ସମାଜରେ ବିଶୃଙ୍ଖଳା ସୃଷ୍ଟି ନ କରାଯାଉ ଏବଂ ଶାନ୍ତିପ୍ରିୟ ଜିଲ୍ଲା ବାଲେଶ୍ୱର ଜିଲ୍ଲାକୁ ପୁଣି ଅଶାନ୍ତ ଜିଲ୍ଲାରେ ପରିଣତ କରା ନଯାଉ। ଇଏ ହେଉଛି ଆମର ଦାବି ପ୍ରଶାସନକୁ। ଏବଂ ସରକାର ମଧ୍ୟ ଜାଣିବା ଦରକାର ଯେ ଆଉ ସେ ସମୟ ନାହିଁ ଯେ ଯାହା ଚାହିଁବେ। ଲୋକ ସବୁ ଦେଖୁଛନ୍ତି, ଲୋକ କ'ଣ ହେଇଛି ଦେଖୁଛନ୍ତି, ସରକାର ଆସିଲା ପରେ କାହିଁକି ହେଇଛି ସବୁ ଅନୁଭବ କରୁଛନ୍ତି। କିନ୍ତୁ ସେଇଥିପାଇଁ ଆମେ ଚାହୁଁଛୁ ଏହାର ନ୍ୟାୟିକ ଯାଞ୍ଚ କରାଯାଇ ତୁରନ୍ତ ସବୁଦିନ ପାଇଁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ୁ। ଇଏ ହେଉଛି ଆମର ଦାବି। ଆମେ ତ ଏଇ ଗୋଟେ ବିଶେଷ ଅଛି, ଆମେ ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ଫେରାଇବା ପାଇଁ ଶ୍ରୀକାନ୍ତ ବାବୁ ଏବଂ ମୋ ଦ୍ୱାରା ଯାହା ସମ୍ଭବ ଆମେ ନିଶ୍ଚୟ ରାଜନୈତିକ ଦଳରେ ଏବଂ ନେତୃତ୍ୱ ଯେହେତୁ ଗୋଟେ ଜାତୀୟ ଦଳରେ ଆମେ ନେଉଛୁ, ନିଶ୍ଚୟ କରିବୁ। ଏବଂ ଆମେ ମଧ୍ୟ ପ୍ରଶାସନକୁ ଆହ୍ୱାନ କରୁଛୁ, ତୁରନ୍ତ କୌଣସି ରାଜନୈତିକ ଦୃଷ୍ଟିକୋଣକୁ ବିଚାରକୁ ନ ନେଇ ତୁରନ୍ତ ଏହାକୁ ଶାନ୍ତି ଫେରାଇବାର ବ୍ୟବସ୍ଥା କରନ୍ତୁ। ଆମେ ଆପଣଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଯଦି ଆପଣ ଶାନ୍ତି ଫେରାଇବା ପାଇଁ ଚାହୁଁଛନ୍ତି। ଯଦି ଆପଣ କାହା ଦ୍ୱାରା ପ୍ରଭାବିତ ହେଇ କୌଣସି ଘଟଣା ଘଟିକି ୟାକୁ ଲମ୍ବା ଦିନ ପର୍ଯ୍ୟନ୍ତ ଟାଣିବାକୁ ଚାହୁଁଛନ୍ତି, ତାହା ବାଲେଶ୍ୱରବାସୀ କେବେ ଚାହିଁବେ ନାହିଁ, ଆମେ ମଧ୍ୟ ଚାହିଁବୁ ନାହିଁ। ତେଣୁ ଆମେ ଆଶା କରୁଛୁ ଆପଣ ସହଯୋଗ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବା ପ୍ରସ୍ତୁତ ଅଛୁ ଭାଇଚାରାକୁ ପୁନର୍ବାର ଫେରାଇ ଆଣିବା ପାଇଁ। ଇଏ ହେଉଛି ଆମର ଦାବି। ଏବଂ ଯେଉଁ ଦାବି ଦୁଇଟା ହେଉଛି, ଶାନ୍ତି କମିଟି ତୁରନ୍ତ ଡାକି ତା ତୁରନ୍ତ ଶାନ୍ତି ଫେରିବାର ବ୍ୟବସ୍ଥା କରାଯାଉ, ନ୍ୟାୟିକ ଯାଞ୍ଚ କରି ପୁନର୍ବାର ନ ହେବାର ଇଏ ଯେଉଁ କଥାଟା ଦାବି ଶ୍ରୀକାନ୍ତ ବାବୁ କରିଛନ୍ତି ବା ଆମେ ଆମ ତରଫରୁ ହେଇଛି, ଏଇଟାକୁ ତୁରନ୍ତ କରିକି ସବୁଦିନ ପାଇଁ ବନ୍ଦ କରାଯାଉ। ଇଏ ହେଉଛି ଆମର ଆଜି ଡାକିବାର ଆପଣମାନଙ୍କୁ ଅବଗତ କରିବାର ଉଦ୍ଦେଶ୍ୟ। ଆଉ ଭାବୁଛି ଆପଣମାନେ ଏହାର ମହତ୍ତ୍ୱକୁ ବିଚାର କରୁଥିବେ, ଠିକ୍ ଭାବରେ ଆପଣମାନେ ପହଞ୍ଚେଇଲେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଭାଇଚାରା ନିଶ୍ଚିତ ଫେରିଆସିବ। ବାଲେଶ୍ୱର କେବେ ଚାହିଁବନି ଅଶାନ୍ତି, କାହିଁକିନା ବାଲେଶ୍ୱର ଅଧିବାସୀ ଅଶାନ୍ତି ଚାହାନ୍ତି ନାହିଁ।